କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଭୁଲ ମାଗିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପୂର୍ବରୁ ଜେଟଲୀଙ୍କୁ ଦୁର୍ନୀତିଗ୍ରସ୍ତ ବୋଲି କେଜରିୱାଲ ଅଭିଯୋଗ ଆଣିଥିଲେ। ଆଉ ଏହାକୁ ନେଇ ଜେଟଲୀ କେଜରିୱାଲଙ୍କ ବିରୋଧରେ ମାନହାନି ମକଦ୍ଦମା କରିଥିଲେ। କେଜରିୱାଲଙ୍କ ବିରୋଧରେ ଜେଟଲୀ 20 କୋଟି ଟଙ୍କାର ଦୁଇଟି ମାନହାନି ମକଦ୍ଦମା କରିଥିଲେ। କେଜରିୱାଲଙ୍କ କ୍ଷମା ପ୍ରାର୍ଥନା ପରେ ଜେଟଲୀ ମାନହାନି କେସ୍ ପ୍ରତ୍ୟାହାର କରିବାକୁ ରାଜି ଥିବା ସୂଚନା ମିଳିଛି। କେଜରିୱାଲଙ୍କ ଛଡ଼ା ଆପ୍ ନେତା ସଞ୍ଜୟ ସିଂ, ଆଶୁତୋଷ ଓ ରାଘବ ଚଢା ମଧ୍ୟ ଜେଟଲୀଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ପୂର୍ବରୁ ବିକ୍ରମ ସିଂ ମାଜିଥିଆ, ନୀତିନ ଗଡ଼କରୀ ଓ କପିଲ ସିବଲଙ୍କୁ ମଧ୍ୟ କ୍ଷମା ପ୍ରାର୍ଥନା କରିଥିଲେ କେଜରିୱାଲ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ରାଜନୀତିରେ ତୁ ତୁ ମେ ମେ, ଆରୋପ ପ୍ରତ୍ୟାରୋପ ଏଭଳି ଅନେକ ସମୟରେ ଦେଖିବାକୁ ମିଳିଛି ଏବଂ ସେହି ଆରୋପ ପ୍ରତ୍ୟାରୋପ ଯେତେବେଳେ ଆଇନଗତ ଲଢ଼େଇ ଆଡ଼କୁ ଯାଏ, ସେତେବେଳେ କ୍ଷମା ପ୍ରାର୍ଥନାର ପର୍ବ ସାମ୍ନାକୁ ଆସେ ନା ଇଏ କେଜରିୱାଲଙ୍କର ଗୋଟିଏ ନୂଆ ତରିକା ପୁଣି ଥରେ ଚର୍ଚ୍ଚିତ ହେବା ପାଇଁ?
ଦେଖନ୍ତୁ, ଗୋଟେ କୁହାଯାଏ ସ୍ପିଟ୍ ଆଣ୍ଡ ରନ୍, ଅନ୍ୟ ଉପରେ କାଳି ପକାଅ ବା ଚାଲିଯାଅ, ଦୌଡ଼ି ପଳାଅ, ସେଇ ଯୋଉ ସୁଟ୍ ଆଣ୍ଡ ସ୍କୁଟ ଯେମିତି କୁହାଯାଏ, ମାନେ କମ୍ପ୍ଲେନ୍ ଦିଅ ଆଉ ପଳାଅ, ସେଭଳି ବୋଧ ହୁଏ କେଜରିୱାଲ ବହୁତ ସମୟରେ କରୁଥିଲେ ବୋଲି ତାଙ୍କ କ୍ରିଟିକ୍ ମାନେ କମ୍ପ୍ଲେନ୍ କରୁଥିଲେ। ଏବେ ଜଣାପଡ଼ିଲା ସେ ଯୋଉ ଆନ୍ଦୋଳନ ବେଳେ ବାରମ୍ବାର ବିଭିନ୍ନ କମ୍ପ୍ଲେନ୍ ଦଉଥିଲେ, ଯେମିତି ଡିଡିସିଏର ପ୍ରେସିଡେଣ୍ଟ ଥିଲାବେଳେ ଅରୁଣ ଜେଟଲୀ ବହୁ ଦୁର୍ନୀତି କରିଥିବାର ପ୍ରମାଣ ତାଙ୍କ ପାଖରେ ଅଛି, ସେ କହୁଥିଲେ ମିଡିଆକୁ। ଯେତେବେଳେ ଅରୁଣ ଜେଟଲୀ 10 କୋଟି ଟଙ୍କାର ଗୋଟେ ସିଭିଲ କେସ୍ ଆଉ ଗୋଟେ କ୍ରିମିନାଲ କେସ୍ କରିଦେଲେ, ତାପରେ ଦେଖାଗଲା ଯେ ସେ କ୍ଷମା ମାଗୁଛନ୍ତି ଆଜି ଏବଂ ସେ କହୁଛନ୍ତି ମତେ ଯିଏ ଫାଷ୍ଟ ହ୍ୟାଣ୍ଡ ଇନସାଇଡର ଖବରଟି ଦେଇଥିଲେ, ତଥ୍ୟ ଦେଇଥିଲେ, ସେ ତଥ୍ୟ ଠିକ ନାହିଁ। ଏଥିରୁ ଜଣାପଡୁଛି ଏବଂ ଏ ଖବର ଯେତିକି ଆସୁଛି ନ୍ୟାସନାଲ ମିଡିଆରେ, ଅରୁଣ ଜେଟଲୀ ବର୍ତ୍ତମାନ ତାଙ୍କୁ ଗଡ଼କରୀଙ୍କ ଭଳି ବା କପିଲ ସିଂହ ଭଳି କ୍ଷମା ଦେଇନାହାନ୍ତି। ସେମାନେ ଗୋଟେ ଜଏଣ୍ଟ ପିଟିସନ କୋର୍ଟରେ ଦେଇଛନ୍ତି ଯେ କୋର୍ଟ ଯାହା ଡିସାଇଡ୍ କରିବେ ବା ଅରୁଣ ଜେଟଲୀ ତାଙ୍କୁ କ୍ଷମା ଦେବେନି, ଏଭଳି ଏକ ଖବର ଆସୁଥିଲା ଏବଂ ତାଙ୍କୁ ଛାଡ଼ି ଦେଇଛନ୍ତି, କୋର୍ଟ ଯାହା ନିଷ୍ପତ୍ତି ନେବେ। ତେଣୁ ତାଙ୍କ ସିଏ ଅଲରେଡି କ୍ଷମା ମାଗି ସାରିଲେଣି, ଚିଠି ଲେଖି ସାରିଲେଣି, କୋର୍ଟକୁ ଜଣେଇ ସାରିଲେଣି।
ଅର୍ଥାତ୍ ଆଇନଗତ ଲଢ଼େଇ ଯେତେବେଳେ ବଢୁଛି, ଯେତେବେଳେ ଆଇନଗତ ଦିଗ ଆହୁରି ଜଟିଳ ହେଉଛି, ସେ ସମୟରେ କ୍ଷମା ପ୍ରାର୍ଥନା କରି ମାମଲା ପ୍ରତ୍ୟାହାର କରିବା ପାଇଁ ଇଏ ଗୋଟିଏ ଷ୍ଟ୍ରାଟେଜି ନା ପୁଣି ଥରେ ନିଜ ରାଜନୈତିକ ଏଜେଣ୍ଡାକୁ ସାବ୍ୟସ୍ତ କରିବା ପାଇଁ ଗୋଟିଏ ନୂଆ ତରିକା?
ନାଇଁ, ଏଇଟା ଗୋଟେ ରାଜନୈତିକ ଏଜେଣ୍ଡାକୁ ସାବ୍ୟସ୍ତ କରିବା ପାଇଁ ଏକ ତରିକା ବୋଲି କୁହାଯାଇପାରେ, କାରଣ ଗୋଟେ ସ୍ପିଟ୍ ଆଣ୍ଡ ରନ୍, ଅନ୍ୟକୁ କଳଙ୍କିତ କରି ଦୌଡ଼ି ପଳେଇଲେ ହବନି, ତାକୁ ପ୍ରମାଣ ଦେବାକୁ ପଡ଼ିବ। ଏବଂ ବାରମ୍ବାର ସେ ଯେତେବେଳେ ପ୍ରେସ୍ କନଫରେନ୍ସ କରି ଡକୁମେଣ୍ଟ ଗୁଡ଼ିକ ଫାଷ୍ଟ ହ୍ୟାଣ୍ଡ ଇନସାଇଡରଠୁ ପାଇଥିଲେ, ଡକୁମେଣ୍ଟସ ଦେଖାଉଥିଲେ, ଖାଲି ଗୋଟେ ଅଭିଯୋଗ ହୁଏ, କମ୍ପ୍ଲେନ୍ ହୁଏ ଏମିତି କହୁନଥିଲେ, ତଥ୍ୟ ଦଉଥିଲେ। ତେଣୁ ସେ ତଥ୍ୟ ଗୁଡ଼ିକ ଯେତେବେଳେ ସେ ଜଷ୍ଟିଫାଏ କରିପାରୁନାହାନ୍ତି ଆଉ ସେ କହୁଛନ୍ତି ସେ ଯେଉଁମାନେ ସୋର୍ସ ମୋତେ ଦେଇଥିଲେ ସେମାନେ ଭୁଲ କହିଥିଲେ, ମୁଁ ଜଷ୍ଟିଫାଏ କରିପାରୁନି, ଏ ବଡ଼ ସାଂଘାତିକ କଥା, ଯୋଉଥିପାଇଁ ତାଙ୍କ ସମ୍ମାନ କ୍ଷତି ହାନି ହେଇଛି, ତାଙ୍କର ଉନ୍ନତି ରାଜନୀତିକ କ୍ଷତି ହେଇଥିବ। ଏବଂ ଗଡ଼କରୀ ହୁଅନ୍ତୁ, କପିଲ ସିବଲ ହୁଅନ୍ତୁ, ଅରୁଣ ଜେଟଲୀ ହୁଅନ୍ତୁ ଏବଂ ପଞ୍ଜାବର ସେ ମନ୍ତ୍ରୀ ହୁଅନ୍ତୁ, ମାଜିଥିଆ ହୁଅନ୍ତୁ, ଏ ଏକ୍ସ ମନ୍ତ୍ରୀ, ସମସ୍ତଙ୍କୁ ସେ କ୍ଷମା ମାଗି ସାରିଲେଣି ଏବଂ ତାଙ୍କର ଟାର୍ଗେଟ ଯାହା ପ୍ରାୟ 20 ଜଣଙ୍କୁ, 20ଟି କେସ୍ ଅଛି, 20 ଜଣଙ୍କୁ ସେ କ୍ଷମା ମାଗିବେ। ତେଣୁ ଏଭଳି ଭାରତୀୟ ରାଜନୀତିରେ ଯୋଉ ଅନ୍ୟ ନାଁରେ ଗୋଟେ କିଚଡ଼ ଫେକିବା ବା ମାନେ ମଇଳା ଫୋପାଡ଼ିବା, ପ୍ରମାଣ ନ କରିବା।
ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଗୋଟେ କ୍ଲିୟର ମେସେଜ ଅନ୍ତତଃ ଯାଉଛି କି ରାଜନୀତିରେ ଆରୋପ ପ୍ରତ୍ୟାରୋପ ରହିପାରେ, କିନ୍ତୁ ଯୁକ୍ତିସଙ୍ଗତ ତଥ୍ୟ ସମ୍ବଳ ଆରୋପ ପ୍ରତ୍ୟାରୋପ ରହିବା ଉଚିତ।
ନିଶ୍ଚିତ ଭାବରେ ରାଜନୀତିରେ ହଉ, ମିଡିଆରେ ମଧ୍ୟ ହେଉଛି, ଆପଣ ସୋସିଆଲ ମିଡିଆରେ ମଧ୍ୟ ଦେଖନ୍ତୁ, ଆଡୁ ସାଡୁ ବହୁତ ଟ୍ରଲ୍, ଆଡୁ ସାଡୁ ମିଛ ଖବର ଆସୁଛି, ଯାହା ଧୀରେ ଧୀରେ ସେ ଆଇନ ଗୁଡ଼ିକ ଏତେ ଷ୍ଟ୍ରିଞ୍ଜେଣ୍ଟ ହେବେ ଯେ ଯାହା ଆଡୁ ସାଡୁ ମିଛ ଲେଖିଲେ ଚଳିବନି, ତାକୁ ଭେରିଫାଏ କରିବାକୁ ପଡ଼ିବ, ତଥ୍ୟ ଦେବାକୁ ପଡ଼ିବ। ହୁଏତ ଭ୍ୟୁ ଅଲଗା ହେଇପାରେ, କିନ୍ତୁ ତଥ୍ୟକୁ ବିକୃତ କରି କୌଣସି ଗୋଟେ ଭ୍ୟୁ ଦେବା ଠିକ ନୁହେଁ। ଏ କଥା ଧୀରେ ଧୀରେ ରାଜନୀତିରେ ସଜାଡ଼ି ହେଇଯିବ, ଏହା ଆଶା କରାଯିବା ଉଚିତ।
ନିଶ୍ଚିତ ଭାବରେ, କିନ୍ତୁ ଏହାଦ୍ୱାରା କେଉଁଠି ନା କେଉଁଠି ଆପ୍ର ରାଜନୈତିକ ଇମେଜ, କେଜରିୱାଲଙ୍କ ରାଜନୈତିକ ଇମେଜ ଅତ୍ୟଧିକ ଭାବରେ ପ୍ରଭାବିତ ହେବାର ଆଶଙ୍କା ବଢୁଛି କି?
ନିଶ୍ଚିତ ଭାବରେ ତାଙ୍କର ଯୋଉ କ୍ରେଡିବିଲିଟି ଉପରେ ଗୋଟେ ସନ୍ଦେହ ଆସିଛି ଯେ ସମସ୍ତଙ୍କୁ ସେ ରାଜନୀତିକି ଆସିବା ପାଇଁ ସମସ୍ତଙ୍କୁ କିଚଡ଼ ଫେକୁଥିଲେ ଆଉ କାହାକୁ ବି ସେ ଜଷ୍ଟିଫାଏ କରିପାରୁନାହାନ୍ତି, ଭୁଲ ପ୍ରମାଣିତ କରିପାରୁନାହାନ୍ତି। ଆଉ ବର୍ତ୍ତମାନ ସେ କହିବାକୁ ଚାହୁଁଛନ୍ତି ମନୀଷ ସିସୋଦିଆ, ଆମେ କେବଳ ଲୋକଙ୍କ ସେବା ପାଇଁ ଆସିଛୁ, ଆମେ ଏମିତି ଓକିଲ କେସ୍ ବା କୋର୍ଟରେ ଲଢ଼ିବା ପାଇଁ ଆସିନୁ। ଏହା ତ କୁହାଯାଇପାରିବନି। ଆପଣ ଯାହାକୁ ତାକୁ ବଦନାମ କରିବେ ବିନା ପ୍ରମାଣରେ ଆଉ ଗୁଡ଼ାଏ ପ୍ରେସ୍ ମିଟ୍ କରିବେ, ଆମ ପାଖରେ ଏତେ ପେଜ୍ର ଡକୁମେଣ୍ଟସ୍ ଅଛି କହିବେ, ଆଉ ତାପରେ କୋର୍ଟକୁ ଗଲାବେଳେ କହିବେ ଯେ ସେ ଡକୁମେଣ୍ଟ ଗୁଡ଼ିକ ଆମକୁ ଠିକ୍ ଦିଆଯାଇନଥିଲା, ଏହା ତ ହେଇପାରିବନି। ତେଣୁ ଏଭଳି ଏକ ଯୋଉ ରାଜନୀତିରେ ଏଇ ଯୋଉ ପରିବର୍ତ୍ତନ ହେଉଛି, ଅନ୍ୟମାନଙ୍କୁ ଶିକ୍ଷା ମିଳିବ ଏବଂ ଯୋଉ କମ୍ପ୍ଲେନ୍ ଯେ ଯୋଉ ଦଳ ନାଁରେ ଆଣୁଛି ତାକୁ ଜଷ୍ଟିଫାଏ କରିବାକୁ ଚେଷ୍ଟା କରିବ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଦେଉଥିଲେ ନ୍ୟୁଜ୍ ରୁମ୍ରୁ, ଗୋଟିଏ କଥା କୁହାଯାଇପାରେ, ରାଜନୀତିର ଆରୋପ ପ୍ରତ୍ୟାରୋପ ହୁଏତ ରହିପାରେ, କିନ୍ତୁ ଯୁକ୍ତିସଙ୍ଗତ, ତଥ୍ୟସମ୍ମତ ଏବଂ ଗୋଟିଏ ଏଥିକ୍ସ ଅନୁଯାୟୀ ରହିବା ଆବଶ୍ୟକ, ଯାହା ଉପରେ ଗୋଟିଏ ତଥ୍ୟ, ଗୋଟିଏ ସତ୍ୟ ନିର୍ଭରଶୀଳ ହୋଇପାରିବ। ଏବଂ ବର୍ତ୍ତମାନ ସମୟରେ କିନ୍ତୁ କେଜରିୱାଲଙ୍କ ପାଇଁ ଗୋଟିଏ ଅଡୁଆ କମିବାର ନାଁ ନେଉନାହିଁ। ପୂର୍ବରୁ କପିଲ ସିବଲଙ୍କ କଥା ଦେଖିବା, ସେ କ୍ଷମା ପ୍ରାର୍ଥନା କରିବା ପରେ ଅରବିନ୍ଦ କେଜରିୱାଲ ସେ ମାମଲା ପ୍ରତ୍ୟାହାର କରିବା ପାଇଁ ପ୍ରତିଶ୍ରୁତି ଦେଲେ, କିନ୍ତୁ ବର୍ତ୍ତମାନ ସମୟରେ ଜେଟଲୀଙ୍କ କହିବା କଥା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କୋର୍ଟ ହିଁ ବିଚାର କରିବେ। ତେବେ କ୍ଷମା ପ୍ରାର୍ଥନା ପରେ ଆଇନଗତ ଲଢ଼େଇ ଯାହା ରହିଛି କେଜରିୱାଲଙ୍କ ବିରୋଧରେ, ଅରୁଣ ଜେଟଲୀ ଆଣିଥିଲେ 20 କୋଟି ଟଙ୍କାର ମାନହାନି ମକଦ୍ଦମା, ତା ଉପରେ କ'ଣ କୋର୍ଟଙ୍କ ଆଭିମୁଖ୍ୟ ରହିବ ସମସ୍ତଙ୍କ ନଜର ରହୁଛି।